ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛ? ଭଲରେ ଅଛ ତ? ତ ସେମିତି ଭଲରେ ଥାଅ। ଜୟ ଜଗନ୍ନାଥ। ଆଉ ଚାଲ, ଆଜିର ତ ଭିଡ଼ିଓକୁ ଷ୍ଟାର୍ଟ କରିବା, ବାଲେଶ୍ୱର ଭିଡ଼ିଓ। ଆଉ ବାଲେଶ୍ୱର ତ ଆମେ ଯାଇଥିଲୁ, ତ ଚାଲନ୍ତୁ ବାଲେଶ୍ୱରରେ ଦେଖିବା କେଉଁ କେଉଁ ଜାଗା ବୁଲିଲେ, କେମିତି ବଢ଼ିଆ ବଢ଼ିଆ ଜାଗା ଅଛି, ପ୍ଲେସ୍ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି। ତ ଚାଲନ୍ତୁ ବାଲେଶ୍ୱର ଭିଡ଼ିଓ ଷ୍ଟାର୍ଟ କରିବା ଲେଟ୍ ନକରି। ଯେମିତିକି ଏବେ ସବୁ ଆସିଛନ୍ତି, ବସିବାକୁ ଗଲେଣି, ଆଉ ଅଧା ଆସୁଛନ୍ତି। ଆମର ହିରୋଇନ୍ ଆସିଲେ।
ତାଙ୍କ ଆଡ଼େ ଟିକେ କ୍ୟାମେରା ବୁଲେଇ ଦିଅନ୍ତୁ, ସେ ଯିବେ ତ।
ଏ ସବୁ ଫୁଲ୍ ହେଇଗଲେଣି ଗାଡ଼ିରେ, ଆମ ପାଇଁ ଜାଗା ନାହିଁ ଏଥିରେ। ଯେମିତି ସମସ୍ତେ ଆସିଯାଇଛନ୍ତି, ସମସ୍ତେ ବସି ପଡ଼ିଲେଣି। ଆମେ ଏବେ ଯିବା, ବାହାରି ଯିବା। ଆଉ ଜଣେ ଆସୁଛନ୍ତି, ଆଉ ଜଣେ ତ ଆସିନଥିଲେ, ଇଏ ଆସିଗଲେ, ପହଞ୍ଚିଗଲେଣି। ତ ଚାଲନ୍ତୁ ଏବେ ବାହାରି ଯିବା ଏଇଠୁ। ଆଉ ଦେଖିବା, ବୁଲିବା ସେଇ ଜାଗା ଯାଇକି ଦେଖିବା କେମିତି ମଜା ଲାଗୁଛି, ଦମଦାର ଲାଗୁଛି। ତ ବାଲେଶ୍ୱରର ବାହାରି ଯିବା ଏଇଠୁ, ଏବେ ସବୁ ବସି ପଡ଼ିଲେଣି। ଏବେ ତ ଆମେ ଡେଷ୍ଟିନେସନ୍ ପରେ ଆସିକି ପହଞ୍ଚି ଯାଇଛୁ। ଏବେ ଆମ ଜାଗା ଉପରେ ପହଞ୍ଚି ଯାଇଛୁ। ମନ୍ଦିର ଆସିଛୁ ଗୋଟେ, ପଞ୍ଚଲିଙ୍ଗେଶ୍ଵର ମନ୍ଦିର। ତ ଚାଲନ୍ତୁ ଯିବା, ଦେଖିବା ମନ୍ଦିରକୁ। ପାହାଡ଼ ଉପରେ ତ ଯିବା, ଦେଖିବା କେମିତି କ'ଣ ହେଉଛି। ତ ବହୁତ ବାଟରୁ ତ ଆସୁଛନ୍ତି ବୁଲିବାକୁ ଏଠିକି। ମନ୍ଦିରଟା ତ ସବୁ ଏଇଟା ପଡ଼ିଛି ଟୟ ହେଙ୍କା। ତା ଆଗରେ ତ ଫ୍ୟାମିଲି ଯାଉଛନ୍ତି, ପଛରେ ବି ଆସୁଛନ୍ତି ସବୁ। ପଛରେ ଭାଇ ହେଙ୍କା ଆସୁଛନ୍ତି। ତ ହାଲିଆ ହେଇଗଲେଣି ପାହାଡ଼ ଉଠି ଉଠି। ତ ପାହାଡ଼ଟା, ପାହାଡ଼ ଜାଗାଟା ରାସ୍ତା ହେଇଛି। ଗାଡ଼ି ତ ଏଠି ପାର୍କିଂ କରିଦେଇଛୁ, ଗାଡ଼ି ପଛରେ ପାର୍କିଂ ହେଇଗଲା। ଏବେ ଯାଉଛୁ ମନ୍ଦିରକୁ, ଫଟୋ ଉଠିବା ଚାଲିଛି।
ହାଏ।
ଉପରକୁ ତ ଚଢ଼ି ଚଢ଼ି ହାଲିଆ ହେଇଯାଇଛୁ, ଏଠି ବସିଛୁ। ତା ଆଗରେ ତ ଆମ ଝିଅ ହଙ୍ଗା ଗଲେଣି ଆଗରେ, ଆଉ ମାମା ହଙ୍ଗା ଆସୁଛନ୍ତି ପଛରେ। ମାମା ହଙ୍ଗା ଆସୁଛନ୍ତି, ମାମା ବି ବସି ପଡ଼ିଲେ। ଆଉ ତ ମାଇଁ ହଙ୍ଗା ଆସିନାହାନ୍ତି, ଆସିଲେ ଯିବା ଆଉ ଆଗକୁ। ଆଉ ଅଳ୍ପ ବାଟ କିଛି ରହିଲା। ଝରଣାଟା ଅଛି ପଛରେ, ସେଇ ସାଉଣ୍ଡଟା ଆସୁଛି। ଚାଲନ୍ତୁ ଆଗକୁ ଯିବା। ଏବେ ରେଷ୍ଟ ମାରୁଥିଲୁ ଏଇଠି, ବହୁତ ଟାଇମ୍ ହେଇଗଲାଣି। ଏଠୁ ଫେରେ ଗଲା ଆଉ କୁଆଡ଼େ ଆଉ ଗୋଟେ ଜାଗା ବୁଲିବାକୁ ଯିବା ହେବ, ଏଠୁ ବାହାରି ପକେଇଲେ। ଚାଲନ୍ତୁ ଯିବା, ଉପରକୁ ଯିବା, ଦେଖିବା କେମିତି କ'ଣ ଅଛି ସବୁ। ଆଉ ଭଲ ଭଲ ମନ୍ଦିରଟେ ତ। ମାଇଁ ହେଙ୍ଗା ତ ଆସିଲେଣି, ଆମ ବୋଉ ବସିଛି। ଯିବା ଭାରି ଉପରକୁ। ଝିଅ ହଙ୍ଗା ତ ସବୁ ଗଲେଣି ଏଠି ଉପରକୁ, ଆଉ କିଛି ବାଟ ଅଛି, ଅଳ୍ପ ବାଟ ଯିବା ଭାରି। ମନ୍ଦିରର ନାଁ ପଞ୍ଚଲିଙ୍ଗେଶ୍ଵର। ଏଇଟା ତ ମନ୍ଦିର ଗେଟ୍ଟା, ଏଇଟା ମନ୍ଦିର ଗେଟ୍ଟା ଭିତରକୁ ଅଛି, ଭିତରକୁ ଯିବା। ତ ଝରଣା ତ ଅଛି, ଝରଣା ସାଉଣ୍ଡ ଶୁଭୁଛି। ଚାଲନ୍ତୁ ଯିବା ଭାରି। ତ ଫଟୋ ନେଉଛନ୍ତି ଆମ ଝିଅ ଅଙ୍ଗା, ଫଟୋ ନେବା ଚାଲିଛି। ପାହାଡ଼ ଉପରେ ଆହୁରି ଅଛି ମନ୍ଦିରଟା।
खींच मेरी फोटो, तो खींच मेरी फोटो, तो खींच मेरी फोटो पिया।
ତ ଏଇଠୁ କିନା ତ ଷ୍ଟାର୍ଟ ହେଉଛି। ପାହାଚ ଚଢ଼ିବାର ଅଛି, 300 ପାହାଚ, 300 ପାହାଚ ଚଢ଼ିବାର ଅଛି। ତ ଯିବା ଦେଖିବା, ବହୁତ ଉପରେ ତ ଅଛନ୍ତି। ଆମର କ୍ୟାମେରାମ୍ୟାନ୍ ଆସିଛନ୍ତି ହେରି, ଆଉ ତା ସହିତ ହାର୍ଦ୍ଦିକ ପାଣ୍ଡିଆ। 300 ପାହାଚ ଚଢ଼ିକି ଯିବାର ଅଛି। ତ ଚାଲିକି ଆସିକି ଏଇଠି ସବୁ ହାଲିଆ ହେଇକି ବସି ପଡ଼ିଛନ୍ତି। କେତେ ବାଟ ଚାଲିକି ଆସିଲ ଭାଇ?
999 କିଲୋମିଟର।
ତ ହାଲିଆ ହେଇକି ବସିଛନ୍ତି। ଚାଲ, ଆହୁରି ଆଗକୁ ଯିବାର ଅଛି। ଏଇଟା ଝରଣାଟା, ପାଣିଟା ଉପରୁ ଆସୁଛି।
ବଢ଼ିଆ ସୁନ୍ଦର ଲାଗୁଛି।
ସେ ପାହାଡ଼ରେ ଫଟୋ।
ଆଉ ତ ଏବେ ବହୁତ ବାଟ ଯିବାର ଅଛି। ଏବେ ତ ଝରଣାଟା ଏଇଟା, ଏବେ ତ ଅଧା ପାହାଚ ଉଠି ଯାଇଛି, ଆହୁରି ଅଧା ପାହାଚ ଉଠିବାର ଅଛି। ତ ଚାଲନ୍ତୁ, ବହୁତ ଉପରକୁ ଅଛି, 300 ପାହାଚ ଚଢ଼ିବାର ଅଛି। ଏଠି ଗୋଟେ ମନ୍ଦିର ଅଛି, ଆହୁରି ବହୁତ ଉପରକୁ ଯିବାର ଅଛି। ତାରିଣୀ ମାତାଙ୍କ ମନ୍ଦିର ଗୋଟେ, ତାରିଣୀ ମା। ଏଇଟା ତ ଉପରୁ ଏମିତି ତଳଟା ଏମିତି ଦେଖାଯାଉଛି। ଏଇ ତ ଏବେ ଚପଲ ଷ୍ଟାଣ୍ଡଟା ଏଇଟା, ଏଟାକୁ ଚପଲ ଥୁଆ, ଚପଲ ରଖାହଉଛି। ତ ଚପଲ ରଖାଯାଇଛି, ଆଗକୁ ଯିବା। ମନ୍ଦିର ତ ଏବେ ପାଖେଇଗଲାଣି। ତ ଆମେ ତ ପହଞ୍ଚି ଯାଇଛେ ଉପରେ। 305 ପାହାଚ କମ୍ପ୍ଲିଟ୍ ହେଇଯାଇଛି ପଞ୍ଚଲିଙ୍ଗେଶ୍ଵର। ତ ସବୁ ଭାଇମାନେ ସେଲ୍ଫି ନେଉଛନ୍ତି। ଏଇଟା ମନ୍ଦିରଟା, ଝରଣା ଅଛି, ପାହାଡ଼ ଉପରେ କାଟି କାଟି କରାହେଇଛି ଆଉ ମନ୍ଦିରଟାକୁ। ଏଇଟା ଠାକୁର ଅଛନ୍ତି, ଶିବ ବାବା। ଏଇଟା ଝରଣାଟା, ଏପଟୁ ପାଣି ଯାଉଛି ତଳକୁ। ସେଠି ହନୁମାନ ବାବା ବସିଛନ୍ତି। ଏଇଟା ଦାନ ବାକ୍ସଟା। ତ ଫଟୋ ଉଠେଇବା ଚାଲିଛି ଭାଇମାନଙ୍କର। ଆମର କ୍ୟାମେରାମ୍ୟାନ୍ କିଟୁ। ଘଣ୍ଟି ବାଡ଼େଇବା, ମନସ୍କାମନା ପୂରଣ ହେବ। ଶ୍ରୀ ଶ୍ରୀ ପଞ୍ଚଲିଙ୍ଗେଶ୍ଵର
ଦର୍ଶନ କରିବା।
ଶିବ ବାବାଙ୍କର ମନ୍ଦିର ତ ଯେମିତି, ଆମେ ତ 300 ପାହାଚ ଚଢ଼ିକି ଆସିଛୁ ଉପରକୁ। ଏଇଟା ଉପରଟା ବଢ଼ିଆ ଭ୍ୟୁସ୍ ଆସୁଛି, ଲୁକ୍ ଭଲ ଅଛି। ସାଇଡ଼ରେ ଝରଣା ଅଛି। ଏଇଠି ମନ୍ଦିରଟା ବାବା ପଞ୍ଚଲିଙ୍ଗେଶ୍ଵର ମନ୍ଦିର। ତ ଚାଲନ୍ତୁ ତଳକୁ ଯିବା, ତଳକୁ ଯାଇକି ଦର୍ଶନ କରିବା ବାବାଙ୍କର।
ଯେମିତିକି ଆମେ ତ ଏବେ ଠାକୁରଙ୍କର ଦର୍ଶନ କରିଦେଇଛୁ, ପଞ୍ଚଲିଙ୍ଗେଶ୍ଵର ତ ଶିବ ବାବା। ଚାଲନ୍ତୁ ଆଉ ଭିତରକୁ ଦେଖିବା କେମିତି କ'ଣ ଅଛି। ସବୁ ତ ଭଲ ଲାଗୁଛି, ପ୍ଲେସ୍ଟା ତ ବଢ଼ିଆ ଅଛି। ବହୁତ ଦୂରରୁ ଦୂରରୁ ଆସୁଛନ୍ତି ଏଠିକି ବୁଲିବାକୁ। ବାଲେଶ୍ୱରର ପ୍ଲେସ୍, ତ ଆପଣମାନେ ଆସନ୍ତୁ ବୁଲିବାକୁ ଥରେ। ପାହାଡ଼ ଉପରେ କାଟିକି କରାହେଇଛି, 300 ପାହାଚ ଚଢ଼ିକି ଆସିବାର ଅଛି ଆପଣମାନଙ୍କୁ ଆସିଲେ ଏଠିକି। ତ ଚାଲନ୍ତୁ ଯିବା ତଳକୁ, ତଳକୁ ଯାଇକି ଦେଖିବା ଆଉ କେତେ କ'ଣ ଅଛି। ତ ସାଇଡ଼ରେ ତ ଝରଣା ବହୁଛି, ଝରଣା ଦେଖିବା ସାଉଣ୍ଡ ଶୁଭୁଥିବ। ଆସନ୍ତୁ ତଳକୁ ଯିବା।
ଆପଣ କିଛି କୁହନ୍ତୁ ବ୍ଲଗରେ ବାଲେଶ୍ୱର ଭାଷାରେ। ଟିକୁ, ବାଲେଶ୍ୱର ଭାଷାରେ ଟିକେ ଭିଉଅର୍ସ ମାନଙ୍କୁ କଣ କୁହନ୍ତୁ, ଆଉ କିଛି କହ।
କିସ କହିମି, ଆସ ବୁଲାବୁଲି କରିକି ଯାଅ, କିସ ଅଛି ଏସବୁ ଜିନିଷର।
ଆଉ ଇନଷ୍ଟା ଆଇଡିଟା କହିଦା, ଟୋକି ଫୋକି ଡିଏମ୍ କରିବେ।
ମୋ ଇନଷ୍ଟା ଆଇଡି ନା, ମୋ ଇନଷ୍ଟା ଆଇଡି ଡାର୍କ ଏମ୍ପିୟର।
ତ କିଟୁ ଆମର ସାର୍ଟ ଖୋଲି ଦେଇଛନ୍ତି, କିଟୁ ଯିବେ ସେ ଭିତରେ, ସେଇ ଝରଣା ତଳେ ଭିତରେ ପଞ୍ଚଲିଙ୍ଗେଶ୍ଵର ବାବା ଅଛନ୍ତି, ପାଞ୍ଚ ଠାକୁର ମୂର୍ତ୍ତି ଅଛନ୍ତି ସେଠି, ପାଞ୍ଚ ଠାକୁରଙ୍କ ମୂର୍ତ୍ତି।
ଉପରେ ଗୋଟେ ମନ୍ଦିର, ରାଧା ଗୋବିନ୍ଦ ମନ୍ଦିର ଉପରେ। ତ ସେଠି ତ ହନୁମାନ ମନ୍ଦିର, ଏଠି ରାଧା ଗୋବିନ୍ଦ ମନ୍ଦିର। ଆଉ ସେଠି ତ ଶିବ ବାବା ଥିଲେ। ତଳ ଭ୍ୟୁଜଟା ବଢ଼ିଆ ଆସୁଛି। ଏଇଟା ତ ଉପରଟା ଚପଲ ଷ୍ଟାଣ୍ଡ ସେଟା। ଏବେ ଏଠୁ ବାହାରି ଯିବା, ବହୁତ ଲେଟ୍ ହେଇଗଲାଣି। ଏଠୁ ବାହାରିକି ଆଉ କୁଆଡ଼େ ଯିବାର ଅଛି।
ଆମକୁ କହିନାହାନ୍ତି, ସିକ୍ରେଟ୍ ରଖିଛନ୍ତି।
ଏବେ ସ୍ନାକ୍ସ ଟାଇମ୍, ମୁଢ଼ି ଖିଆ ଚାଲିଛି।
ବଗର ଆଇଲେଣି, ଆଗରୁ ଉଠ ବଗର।
ହଁ, ଯାଉଛି। ତ ମୁଢ଼ି ଖିଆ ଚାଲିଛି ସମସ୍ତଙ୍କର, ମୁଢ଼ି ଟାଇମ୍। ଏଠି ତ ଭଲ ଲାଗିଲା ଆମକୁ ସବୁ କିଛି। ମନ୍ଦିରଟା ତ ପାହାଡ଼ ଉପରେ କାଟି କରାହେଇଛି। ଆଉ ତ ଚାଲନ୍ତୁ, ଏଇଠୁ ବାହାରି ଯିବା। ନେକ୍ସଟ କେଉଁ ଜାଗା ଯିବା ଝିଅ?
ଜାଣିନି।
ଗୋଟେ ଭୋଗ ନଡ଼ିଆ ଲଡ଼ୁ। ତ ଚାଲନ୍ତୁ ଖାଇଦେବା ନଡ଼ିଆ ଲଡ଼ୁଟା। ଖାଲି ଚିନି ଥିଲା। ଏଠୁ ତ ବାହାରି ଯିବା, ଆଉ କିଛି ନାହିଁ। ଯାଇକି ନେକ୍ସଟ ଜାଗାରେ ଦେଖାହେବା ଆପଣଙ୍କ ସହିତ। ଯେମିତି କି ଆମେ ତ ଶ୍ରୀ ଜଗନ୍ନାଥ ମନ୍ଦିର ଆସିଯାଇଥିଲୁ ବାଲେଶ୍ୱରରେ, ଶ୍ରୀ ଜଗନ୍ନାଥ ମନ୍ଦିର। ତ ଭିତରେ ତା ଫଟୋ ଉଠାଇବାକୁ ଆଲାଉଡ଼ ନାହିଁ, ଫଟୋ ଉଠାଇ ହେବନି ଭିତରେ। ତ ଆମେ ତ ଦେଖିକି ବୁଲିକି ଆସିଛୁ ଏଠୁ। ତ ଏଠୁ ଆଉ ଗୋଟେ ନେକ୍ସଟ ଜାଗା ଯିବାକୁ ପଡ଼ିବ। ଏବେ ବାହାରି ପକେଇଲେଣି ସବୁ, ବୁଲିକି ଆସିଲେଣି ହେରି। ଆଉ ସ୍କର୍ପିଓ ଗାଡ଼ି ସେଠି ଥୁଆ ହେଇଛି। ତ ବାହାରିକି ଆସିଲେଣି ହେରି, ଆଉ ଗୋଟେ ବୁଲିବା ଜାଗା ଯିବୁ। ତ ଚାଲନ୍ତୁ ଯିବା, ଏଠୁ ବାହାରି ଯିବା। ଏଠୁ ତ ଖାଲି ଜଗନ୍ନାଥ ମନ୍ଦିରଟା ଆମେ ଦର୍ଶନ କରିକି ଆସିଛୁ ହେରି ଭିତରୁ। ତ ଚାଲନ୍ତୁ ଯିବା ଆଉ ଗୋଟେ ଜାଗାକୁ, ନେକ୍ସଟ ଜାଗାକୁ ବୁଲିବାକୁ। ଦର୍ଶନ କରିକି ଆସିଲାଣୁ ହେରି, ବାହାରିବାଟା ଦେଖାଉଛୁ। ଜଗନ୍ନାଥଙ୍କ ସାଇଡ଼ ମନ୍ଦିର ପାଖରେ ତ ଏଇଟା ଗୋଟେ ହଲ୍ଟେ ଅଛି। ଭିତରକୁ ଯିବା, ଦେଖିବା। ପବିତ୍ର ଗୁପ୍ତ ବାମ୍ଫି ଲେଖା ହେଇଛି ଗୁମ୍ଫା। ତ ଏଇ ଗୁମ୍ଫା ଭିତରେ କ'ଣ ରାଣୀ କ'ଣ ଗାଧଉଥିଲେ। ତ ଚାଲନ୍ତୁ ଦେଖିବା ରାଣୀ କେମିତି ଏଇ ଭିତରେ ଗାଧଉଥିଲେ, କ'ଣ ସବୁ ଅଛି। ଏଟା ସବୁ ସୂଚନା ଦିଆହେଇଯାଇଛି। ତ ଏଠି ଯେମିତି ନାଁ ଦେଖିପାରୁଥିବେ, ହଲି ବାମ୍ଫି ଲେଖା ହେଇଛି। ଗୋଟେ ବାମ୍ଫି ଗୁମ୍ଫା ଅଛି। ତ ଚାଲନ୍ତୁ ଯିବା ଭିତରକୁ। ଟିକେଟ ତ କଟା ସରିଛି ଆମର, ଟିକେଟ ତ କଟା ସରିଛି। ଏଠି ଯିବା ଭିତରକୁ, ଦେଖିବା ବାମ୍ଫି ଗୁମ୍ଫା ଭିତରେ କ'ଣ ଅଛି। କହୁଛନ୍ତି ରାଣୀ ଅଛନ୍ତି ବାମ୍ଫି ଗୁମ୍ଫା ଭିତରେ। ତ ଚାଲନ୍ତୁ ରାଣୀକୁ ଦେଖାହବା।
ଚାଲ ଚାଲ ଯିବା।
ए रहा नहीं जाता, तड़प।
ତ ରାଣୀ ଗୁମ୍ଫା ଭିତରେ ତ ସବୁ ପଶିଗଲେଣି ରାଣୀକୁ ଦେଖିବାକୁ, ପବିତ୍ର ଗୁମ୍ଫା। ଚାଲନ୍ତୁ ଆମେ ଦେଖିବା।
ଆଇଲା।
ତ ଜଣେ ଜଣେ କରିକି ଯାଅ ଦେଖିବା ପାଇଁ।
ପାଣି ଇଏ ଟେକି ଦଉନ।
ଦେଖିପାରୁଥିବେ କେତେ ଭୟଙ୍କର ଭିତରଟା। ଭିତରେ ତ ପାଣି ଅଛି। ଆଗକୁ ଯିବା, ଦେଖିବା ରାଣୀ କୋଉଠି ଅଛନ୍ତି। ରାଣୀ ଏଇଠି ଗାଧଉଥିଲେ, ସ୍ନାନ କରୁଥିଲେ।
ରାଣୀଙ୍କ ଗୁମ୍ଫା ଏଇଟା, ପବିତ୍ର ସ୍ଥାନ। ତମକୁ ସେଇଟା ମନା କରୁଛି।
ଚାଲ, ଚାଲନ୍ତୁ ଟିକେ ସାଇଡ, ଚାଲନ୍ତୁ ଟିକେ ସାଇଡ ହୁଅନ୍ତୁ, ରାଣୀକୁ ଦେଖିବା।
ପାଣି ଦେଖିବ।
ଦେଖନ୍ତୁ, ଏଇଠି ଯେମିତି ରାଣୀ ଅଛନ୍ତି।
साले का खोपड़ी तोड़, खोपड़ी तोड़ साले का।
ତ ଆକୁ ତ ଟିକେଟ ଦେଇକି ଆମେ କାଟି ଦେଇଛୁ ଦେଖିବା ପାଇଁ।
ଏଇଠି ପାହାଚ ବି ଅଛି ଆହୁରି।
ହଉ।
ପାହାଚ ବି ଅଛି।
ଏଇଠି ଦେଖି ଆମେ ଭଲ କି ଆମେ ଦେଖେଇ ଦଉଛୁ ଆପଣଙ୍କୁ। ଟିକେ ଦେଖିଲେ ରାଣୀକୁ, ରାଣୀ ତ ଭିତରେ ଅଛନ୍ତି। ଆମେ ଟିକେଟ କାଟିକି ଏଠି ଫସି ଯାଇଛୁ। ଏତକ ଟିକେଟ, ରାଣୀକୁ ତ ଦେଖିଦେଇଛୁ। ଚାଲନ୍ତୁ, ଏଠୁ ତ ବାହାରି ଯିବା। ଏଠୁ ବାହାରିକି ଆଉ ଗୋଟେ ଜାଗା ଯିବା। ଘୋଟାଲା ହେଇଗଲା, ତ ଆମେ ଟିକେଟ କାଟିକି ଫସିଗଲୁ। ରାଣୀକୁ ଦେଖିବାକୁ ଯାଇଥିଲୁ, ଏଠି ରାଣୀ ନାହାନ୍ତି, କାଳି ନାହାନ୍ତି, କେହି ନାହାନ୍ତି। ଆଉ ସେଠି ତ ଦେଇଛି ଖାଲି ପାଣି ହେରା ଅଛି, ପାଣିର ଗୋଟେ ଓମଫେଡ କ୍ଷୀର ବକେଟଟା ଅଛି। ଆଉ ଚାଲନ୍ତୁ ଯିବା, ଗାଡ଼ିକୁ ଯିବା। ଗାଡ଼ିରେ ଯାଇକି ନେକ୍ସଟ ଜାଗା ଯିବା। ନେକ୍ସଟ ଜାଗାରେ ଦେଖିବା କେମିତି କ'ଣ ହେଉଛି। ଆପଣ ଏମିତି ଦେଖୁଥାନ୍ତୁ ଅରବିନ୍ଦ ବ୍ଲଗ୍ସ।